ଅନେକ ବାରଣ, ତାଗିଦା ଏବଂ କଟକଣା ସତ୍ତ୍ୱେ କଟକ ଆକାଶରେ ଉଡ଼ିଲା ପ୍ଲାଷ୍ଟିକ୍ ସୂତା ସହ ଶହ ଶହ ଗୁଡ଼ି। ମକର ସଂକ୍ରାନ୍ତିରେ କଟକ ସହରରେ ଅମାନିଆଙ୍କର ବେଶ୍ ଉତ୍ପାତ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ପଥଚାରୀ ଯାତ୍ରୀ ଆହତ ହୋଇଥିବା ବି ସୂଚନା ରହିଛି। ଏପରିକି କିଛି ସ୍ଥାନରେ ଲୋକେ ଜୀବନନାଶକ ପ୍ରାଣଘାତୀ ପ୍ଲାଷ୍ଟିକ୍ ସୂତାକୁ ଏକାଠି କରି ପୋଡ଼ିଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଗଳିକନ୍ଦିରେ ପେଟ୍ରୋଲିଂ ବେଳେ 70ଟି ପ୍ଲାଷ୍ଟିକ୍ ସୂତା ଗୁଡ଼େଇ ହୋଇଥିବା ନଟେଇ ଓ ଶତାଧିକ ଗୁଡ଼ିକୁ ଜବତ କରିଛି ବାଦାମବାଡ଼ି ଥାନା ପୋଲିସ।
ଅଫିସରେ ଡ୍ୟୁଟିରେ ଥିଲୁ, ଆଲର୍ଟ ଥିଲୁ, ଦେଖିଲୁ ଗୋଟେ ଗୁଡ଼ି କଟିକି ଆସିଲା, ଏଇଠି ପଡ଼ିଲା। ପଡ଼ିଲା ବେଳକୁ ଆମେ ସେ ସୂତାକୁ ଦେଖିଲୁ ଯେ ଏଇଟା ପ୍ଲାଷ୍ଟିକ୍ ସୂତା, ଯେଉଁଟାକି ବ୍ୟାନ୍ ଅନରେବଲ୍ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ସେଇଟା ବ୍ୟାନ୍ କରାଯାଇଛି। ଏଇ ସୂତା ମାଧ୍ୟମରେ ଗୋଟେ ଜଣଙ୍କର ଜୀବନ ବି ମଧ୍ୟ ଯାଇଛି କିଛି ଦିନ ତଳେ। ସେ ସୂତାକୁ ଯେମିତି ଦେଖିଲୁ, ସେ ସୂତାକୁ ମୁଁ ତାକୁ ବାହାର କଲି। ବାହାର କରିକି ଆମର ଅଲଗା ଷ୍ଟାଫ୍ ଥିଲେ, ତାଙ୍କୁ ଘୁରେଇକି ଆଣିକି ଏଇଠି ତାଙ୍କୁ ଜଳେଇଲେ। ଆପଣ ବି ଦେଖିଥିବେ, ମୁଁ ତାକୁ ଜଳେଇକି ନଷ୍ଟ କଲି।
କଳାବଜାରୀ ବେପାର ଚାଲିଛି। ଏ ଯେଉଁ ଆମର ଗୁଡ଼ି ସୂତା, ମାଞ୍ଜା ଦିଆ ସୂତା, ସେ ଏକଦମ ଜାଣନ୍ତୁ ମୃତ୍ୟୁର କାରଣ। ପ୍ଲାଷ୍ଟିକ୍ ଡୋରରେ ମାଞ୍ଜା ଦିଆ ହେଇକି ଗୁଡ଼ି ଉଡ଼ା ହେଉଛି। ଯେତେବେଳେ ଗୁଡ଼ିଟି କଟୁଛି, କଟିଲା ପରେ ତାର ଯେଉଁ ଲମ୍ବା ସୂତା ଯେଉଁ ପଡ଼ୁଛି ରାସ୍ତା ଉପରେ, ରାଜରାସ୍ତା ଉପରେ ଯେଉଁ ଯାଉଛି, ଆମର NH ହଉ କି ଯେଉଁ ରାସ୍ତା ଉପରେ ଯାଉଛି, ଧର ବାଇକ୍ ଆରୋହୀ ଜଣେ ଯାଉଛନ୍ତି, ସୂତାଟି ପଡ଼ିଲା, ଅପର ମାନେ ଅଲଗା ଦିଗରୁ ଯଦି କୌଣସି ଗାଡ଼ି ଯାଉଛି, ତା ଫୋର୍ସ ଯେତେବେଳେ ଲାଗୁଛି ବେକ କଟୁଛି।